ପୁରୀର ବହୁଚର୍ଚ୍ଚିତ ଗୁଣ ସିଂହାରୀ ହତ୍ୟା ମାମଲାର ସମସ୍ତ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ। 2012 ଅଗଷ୍ଟ 22ରେ ଘଟିଥିବା ଏହି ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତ ସର୍ବେଶ୍ୱର ଆପାଟଙ୍କ ସମେତ 8 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ପୁରୀ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଆଜି ଶୁଣାଣି ସମୟରେ ପୋଲିସ ପକ୍ଷରୁ ଦାଖଲ ହୋଇଥିବା ତଥ୍ୟ ପ୍ରମାଣକୁ କୋର୍ଟ ଖାରଜ କରି ସମସ୍ତ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଗୁଣଙ୍କୁ ହତ୍ୟା କରାଯାଇଥିବା ବନ୍ଧୁକର ବାଲାଷ୍ଟିକ୍ ରିପୋର୍ଟର ବି କୌଣସି ପ୍ରମାଣ ମିଳିନଥିଲା। ତା ସହ ଠୋସ୍ ସାକ୍ଷ୍ୟ ପ୍ରମାଣ ବି ମିଳିନଥିଲା। ଏପରିକି ଗୁଣଙ୍କ ଉପରେ ସର୍ବେଶ୍ୱର ଆପଟ ଗୁଳି ଚଳାଇବା ଅଭିଯୋଗ ଥିଲା, ଯାହା କୋର୍ଟରେ ପ୍ରମାଣିତ ହୋଇପାରିନାହିଁ। 2012 ସେପ୍ଟେମ୍ବର 12ରେ କାଉନସିଲର ତଥା ପରିଚାଳନା କମିଟି ସଦସ୍ୟ ବରିଷ୍ଠ ସେବାୟତ ତଳୁଛ ଭଗବାନ ମହାପାତ୍ରଙ୍କୁ ଗୁଳି ମାରି ହତ୍ୟା କରାଯାଇଥିଲା। ପୁରୀ ମଣିକର୍ଣ୍ଣିକା ସାହି ପଞ୍ଚୁଆତି ଜାଗାଘର ନିକଟରେ ଗୁଳି କରି ହତ୍ୟା କରାଯାଇଥିଲା। ଟାଉନ ଥାନା ପୋଲିସ ହତ୍ୟା ମାମଲା ରୁଜୁ କରି ମୁଖ୍ୟ ଅଭିଯୁକ୍ତ ସର୍ବେଶ୍ୱର ଆପଟ, କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କ ସମେତ 8 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ 10 ବର୍ଷ ପରେ ମାମଲାରେ ଏପରି ମୋଡ଼ ଏବେ ପୋଲିସର କାର୍ଯ୍ୟଧାରାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି।
12/9/2012 ଯେଉଁ ଘଟଣା ହେଇଥିଲା, ସେଇ ଘଟଣାରେ ସମସ୍ତ ଯେଉଁମାନେ ମୁଦଲା ହେଇଥିଲେ, ଯାହା ବିରୁଦ୍ଧରେ ମେନ୍ ଆଲିଗେସନ୍ ଥିଲା, ସେମାନେ ଆଜି ସବୁ ନିର୍ଦ୍ଦୋଷରେ ଖଲାସ। ନାଇଁ, ସାକ୍ଷୀ ପ୍ରମାଣ ମୋଟେ ହେଲାନି, କେସ୍ଟା ମୋଟେ ଷ୍ଟାଣ୍ଡ କଲାନି ଆଉ ପ୍ରୋସିକ୍ୟୁସନ୍ କେସ୍। ଏଥିରେ ଥିଲା ମେନ୍ ଢୋକ ଆପଟ ଥିଲା, ଯାହା ବୁଝିଲେ ଯାହା ବିରୁଦ୍ଧରେ ଆଲିଗେସନ୍ ଥିଲା ସେ ଗୁଳି ମାରିଛି ବୋଲି। ରାୟ ଠିକ୍ ଅଛି, ରାୟ ପ୍ରମାଣ ତ ନଥିଲା କିଛି, ଆଉ ତାଙ୍କୁ କନେକ୍ଟ କରିବା ପାଇଁ ଆଉ କ'ଣ ହେବ? ଯେଉଁ ବନ୍ଧୁକ ଜବତ ହେଇଥିଲା ସେ ବନ୍ଧୁକକୁ ଟାଲି କରିପାରିଲେନି।
ସେ କେସରେ ପ୍ରାୟ ଜାମିନ ସମସ୍ତଙ୍କୁ ମିଳିନଥିଲା। ଜିଲ୍ଲା ଯଦିଓ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲେ, ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲେ, 2 3 ଜଣ 4 ଜଣ ଜାମିନ ପାଇବା ପରେ ବି 3 4 ଜଣ ଭିତରେ ଥିଲେ। ଭିତରେ ଥାଇକି ବି କୋର୍ଟ ଯେହେତୁ ଲଙ୍ଗ ସାକ୍ଷୀ 40 ଜଣ ସାକ୍ଷୀଙ୍କର ବୟାନ ରେକର୍ଡ଼ ହୋଇଥିଲା, 40 ଜଣଙ୍କ ସାକ୍ଷୀଙ୍କର ବୟାନରେ ସେଥିରେ ମୁଖ୍ୟ ଥିଲା 27 ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ, ଯେଉଁଟାକି ଲିଡ଼ିଂ ଟୁ ଡିସ୍କଭରି। ଯେଉଁ ବନ୍ଧୁକରେ ମରାଗଲା ସେଇଟା ରିକଭରି ହେଲା, ସେଇଟା ପ୍ରମାଣ ଅଭାବ ହେଇଗଲା। ଯାହା ଆଇଓ ଦେଲେ, ଇନଭେଷ୍ଟିଗେସନ୍ ଅଫିସର ଏବଂ ଅନ୍ୟାନ୍ୟ ସାକ୍ଷୀ ଦେଲେ, ସେମାନଙ୍କ ବୟାନକୁ ଭିତ୍ତି କରିକି ବି 27 ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟଟା ପ୍ରମାଣ ହେଇପାରିଲାନି। ଏବଂ ଅଦର ସର୍କମଷ୍ଟାନ୍ସେସ୍ ଯେଉଁ ଡାଇରେକ୍ଟ ଏଭିଡେନ୍ସ ନଥିଲେ କି ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଯେଉଁ ଗୋଲ୍ଡେନ୍ ପ୍ରିନ୍ସିପଲ୍ 5ଟା ଅଛି, ସେ 5ଟା ବି ପ୍ରମାଣ ହେଇପାରିଲାନି।
ବିଭିନ୍ନ ପ୍ରକାର ସାକ୍ଷୀଙ୍କର ଆବିର୍ଭାବ ପରେ ଯାଇକରି ସାକ୍ଷୀ ସବୁ ସରିଲା। ସର୍କମଷ୍ଟାନ୍ସ ଏଭିଡେନ୍ସ କିଛି ଆସିଲା ନାହିଁ। ପୋଲିସର investigation, non examination of the real prosecutors, prosecution case, the case has already been declared acquittal. Lacuna police investigation is the most part of the investigation has already been ମାନେ perfunctory. Police has made every defective investigation and other scenario that ସାକ୍ଷୀମାନଙ୍କର ବୟାନ ସମସ୍ତ ହଷ୍ଟାଇଲ୍, I witness କେହି ନାହାନ୍ତି, ସର୍କମଷ୍ଟାନ୍ସ ଏଭିଡେନ୍ସକୁ ଟାଣିକିରି ହେଇପାରିଲା ନାହିଁ।